ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆଉ ଗୋଟେ ରେସିପି ଆଣିକି ଆସିଛି। ଅଟାରେ ଆମେ ମୋମୋ କରିବା। ଆମେ ଆଜି ମୋମୋ କରିବା। ମୋମୋ ପାଇଁ ଯାହା ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ଆମେ ଏଇଟା ଅଟାରେ ତିଆରି କରିବା। ଯେହେତୁ ଆମେ ମଇଦାରେ କରୁନେ, ହେଲ୍ଦି ପାଇଁ ଆମେ ଅଟା ନେଇଛେ। ତ ଦେଖନ୍ତୁ, ମୋମୋ ପାଇଁ ମୁଁ 3 କପ୍ ଅଟା ନେଇଛି ଆଉ ହାଫ୍ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ନେଇଛି। ଆକୁ ଆମେ ଭଲସେ ଚକଟିବା। ଆ ଦେହରେ କୌଣସି ତେଲ ଫେଲ ପକାଇବା ଦରକାର ନାହିଁ, ଖାଲି ସିମ୍ପଲ୍ ପାଣି ଦେଇ ୟାକୁ ଚକଟିବା। ଠିକ୍ ଅଛି। ଏବେ ଆମେ ଦେଖିନେବା ଫିଲିଂ ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଫିଲିଂ ପାଇଁ ନେଇଛି ଗୋଟେ ହାଫ୍ ବନ୍ଧାକୋବି ଆଉ 2ଟା କ୍ୟାପ୍ସିକମ୍, ଗୋଟେ ବଡ଼ ପିଆଜ ଆଉ ଗୋଟେ ରସୁଣ, 4ଟା କଞ୍ଚା ଲଙ୍କା, 2ଟା ଟମାଟରର ଭିତରୁ ସେ ଯେଉଁ ମଞ୍ଜି ଫଞ୍ଜି ସବୁ ବାହାର କରିଦେଇଛି। ଆଉ ଚିଲି ଟମାଟୋ ସସ୍ 2 ଚାମଚ ନେଇଛି, ଚିଲି ସସ୍ 1 ଚାମଚ, ଚିକେନ୍ ମସଲା 2 ଚାମଚ। ଆଉ ଆମେ ସବୁ ଯେଉଁ ପରିବା ଗୁଡ଼ାକୁ ସବୁ ଆଗ ଧୋଇ ଦେଇଛି, ଗୋଟା ଧୋଇ ନେଇଛି, କାହିଁକିନା କାଟି ସାରି ଧୋଇଲେ ପାଣି ବାହାରିବ, ସେଥିଲାଗି ଆଗ ସବୁ ଧୋଇ ନେଇଛି। ଆଉ ତାପରେ ପନିର ନେଇଛି ମୁଁ 100 ଗ୍ରାମ। ଆକୁ ସବୁ ଆମେ ଚପ୍ କରିନେବା। ପନିରଟା ଖାଲି ଗ୍ରେଟିଂ ହେବ, ଆଉ ସବୁ ଚପ୍ କରାହେବ। ଚାଲନ୍ତୁ ଆମେ ଚପ୍ କରିବା। ସବୁ ପରିବା ତକ ମୁଁ ଚପ୍ କରି ନେଇଛି। ଏବେ ଆମେ ଅଟାଟା ଚକଟି ଦେବା ଫାଷ୍ଟ, ତାପରେ ଆମେ ପୁର କରିବା। କାହିଁକିନା ଅଟାଟା ଚକଟିଲା ପରେ ଆମେ ଅଟାକୁ 20 ମିନିଟ୍ ପାଇଁ ରେଷ୍ଟ ଦେବା, ତାପରେ ଆମେ ତା ଫିଲିଂକୁ ତିଆରି କରିବା। ଅଟାଟା ମୁଁ ଚକଟି ଦେଇଛି। ଏବେ ଆମେ ଆକୁ ଘୋଡ଼େଇକିରି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଦେଇଦେବା। କଢ଼େଇରେ ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଛି। ସେଥିରେ ଆମେ ଯେଉଁ ଗ୍ରେଟ୍ କରିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ ପରେ ମୁଁ ସବୁତକ ପରିବା ପକାଇ ଦେଇଛି। ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟର ସବୁ ପକାଇ ଦେଇଛି। ଏବେ ଗୋଟେ ଚାମଚ ଲୁଣ ପକାଉଛି। ଗ୍ୟାସ୍କୁ ହାଇ ରଖିବେ, ଜମା ସିମ୍ କରିବେନି। ତା ପାଣି ସବୁ ମରିବା ଦରକାର। ପାଣି ରହିଲେ ଭଲ ହେବନି, ସେଥିଲାଗି ପାଣି ଯାକ ସବୁ ମାରିଦେବା। ଦେଖନ୍ତୁ, ପାଣି ପୁରା ସବୁ ମରିଗଲା। ପୁରା ହାଇରେ ରଖିଦେଇଥିଲି, ସେଥିଲାଗି ସବୁ ମରିଯାଇଛି ପାଣି। ଏବେ ଆମେ ଆ ଦେହରେ ଯେଉଁ 2 ଚାମଚ ଚିକେନ୍ ମସଲା ରଖିଥିଲି, ତାକୁ ପକାଇଦେବା। ଟମାଟୋ ସସ୍ ପକାଇଦେବା। ଏଗୁଡ଼ା ଯଦି ଆପଣ ନ ପକାଇବେ, ତାହେଲେ ମୋମୋ ପୁରା ଫିକା ଫିକା ଲାଗିବ। ଟୋଟାଲି ଫିଲିଂ ତାର ଭଲ ଲାଗିବନି। ଯେମିତି ମାନେ ଦୋକାନ ମାନଙ୍କରେ କରୁଛନ୍ତି, ବିଲକୁଲ ମାନେ କିଛି ପକାନ୍ତିନି ଭିତରେ, ସିଝା ସିଝା ଭଳିଆ ଲାଗେ, ସେମିତି ହିଁ ଲାଗିବ। ତ ଆମେ ଆ ଦେହରେ ଆମେ ଭେଜ୍ରେ କରୁଛେ, ତ ଏସବୁ ପକାଇଲେ ବହୁତ ଭଲ ଲାଗିବ।
ଏବେ ପୁଣି ହାଇ କରିଦେବା ଗ୍ୟାସ୍କୁ। ପନିରକୁ ଆମେ ଗ୍ରେଟ୍ କରି ଏଥିରେ ପକାଇଦେବା। ଆପଣ ଯଦି ପନିର ନାହିଁ, ପନିର ଜାଗାରେ ଆପଣ ଛତୁ ବି ପକାଇ ପାରିବେ। ଚିଜ୍ ପକାଇଲେ ବି ଆହୁରି ବଢ଼ିଆ ଲାଗେ। ମୋ ପାଖରେ ପନିର ଥିଲା, ସେଥିଲାଗି ମୁଁ ପନିର ପକାଉଛି। 100 ଗ୍ରାମ ଛେନା ମୁଁ ନେଇଥିଲି। ହେଇଗଲା, ଏଥର ଆମେ ରେଡ଼ି କରିବା। ଗ୍ୟାସ୍ରେ ମୁଁ ଷ୍ଟିମର୍ ବସେଇ ଦେଇଛି। ଆ ଦେହରେ କିଛି ପାଣି ଦେଇ ଦେଇଛି। ଦେଖନ୍ତୁ, ପାଣି ଦେଇ ଦେଇଛି। ଆଉ ଉପରେ ଆମେ ଗୋଟେ ପତ୍ର ଦେଇଦେବା, କଦଳୀ ପତ୍ରଟେ ଦେଇଦେଲେ କ'ଣ କହିଲେ ଭଲ ଭାବରେ ଉଠିବ, ଚିପକି ଯିବନି ତା ଦେହରେ। ପତ୍ର ଦେଇକି ଆକୁ ଆମେ ଘୋଡ଼େଇକି ଛାଡ଼ିଦେବା। ପାଣି ଗରମ ହେଉଥାଉ, ଆମେ ସିଆଡ଼େ ତିଆରି କରିବା। ଦେଖନ୍ତୁ, ଅଟା ଆମର ପୁରା ସଫ୍ଟ ହେଇଯାଇଛି। ଆକୁ ଆମେ ଗୁଲି, ଛୋଟ ଛୋଟ ଗୁଲି କରିବା। ଦେଖନ୍ତୁ, ଏଡ଼ିକି ଏଡ଼ିକି ଛୋଟ ଛୋଟ ଗୋଲ ଗୋଲ ବଲ୍ କରିନେବା। ପୁରୀର ସାଇଜ୍ ଯେଉଁ ଆମେ କରୁ, ତାଠୁ ଆହୁରି ଛୋଟ ଛୋଟ କରିବା। ଦେଖନ୍ତୁ, ମୁଁ ଏହିପରି ବଲ୍ ଗୁଡ଼ା ସବୁ କରିନେଇଛି। ଏବେ ଆମେ ମୋମୋ ତିଆରି କରିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ପେଡ଼ା ଭଳିଆ କରିଦେବା। ଏଥିରେ ଟିକେ ଅଟା ଲଗେଇକି ଆକୁ ଆମେ ବେଲିବା। ଗୋଟେ ଚାମଚ ଦେଇଛି। ଏମିତି ଆମେ ବାକି ଗୁଡ଼ା ସବୁ ତିଆରି କରିନେବା। କେତେ ଗୁଡ଼ିଏ ହେଇଗଲାଣି। ଏବେ ଆମେ ଷ୍ଟିମରରେ ୟାକୁ ଦେଇକି ସିଝେଇବା। ଷ୍ଟିମରରେ ମୁଁ ଦେଇଦେଲି। ଏବେ ୟାକୁ ଆମେ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇବା। ଢାଙ୍କୁଣୀ ବନ୍ଦ କରିଦେବା। ଚାଲନ୍ତୁ ଦେଖିବା। ଏବେ 5 ମିନିଟ୍ ହେଇଗଲାଣି। ମୋମୋ ସିଝିଗଲାଣି। ଏବେ ଆମେ ବାହାର କରିଦେବା। ମଇଦା ମୋମୋକୁ ଫେଲ୍ ମାରିବ ଇଏ, ଏତେ ଟେଷ୍ଟି ହୁଏ। ବାହାରେ ଖାଇବା ଭୁଲିଯିବେ ୟାକୁ ଯଦି ଘରେ କରିକି ଖାଇବେ। ମୁଁ ଆଉ ଗୋଟେ ଷ୍ଟାଇଲର ତିଆରି କରିଥିଲି, ତାକୁ ବି ଦେଇଦେବା ଏଥିରେ। 5ରୁ 7 ମିନିଟ୍ ଆକୁ ବି ସିଝିବାକୁ ଛାଡ଼ିଦେବା। ମୁଁ ଆକୁ ତିନୋଟି ଡିଫରେଣ୍ଟ ଷ୍ଟାଇଲରେ ତିଆରି କରିଛି। ଆପଣ ବି ଚାହିଁଲେ ଅଲଗା ଅଲଗା ସେପ୍ ଦେଇ କରିପାରିବେ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ କରି ଖାଇବେ।
ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ସମସ୍ତଙ୍କୁ ରାଧେ ରାଧେ।